କଟକ ଜିଲ୍ଲା ନରସିଂହପୁରରେ ଥିବା ଭାଗବତ ମଠ ଉପରେ ପୋଲିସର ରାତି ଅଧିଆ ଚଢ଼ାଉ। ମିଳିଥିବା ସୂଚନା ଅନୁଯାୟୀ ଜଣେ ସାଧୁବାବା ନିର୍ଦ୍ଦୋଷ ହୋଇ ମଧ୍ୟ ନରସିଂହପୁର ଥାନା ପୋଲିସ ଜୋର ଜବରଦସ୍ତ ବାବାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଦୋଷ ନଥାଇ ଦୋଷ ଲଦିବାକୁ ଚେଷ୍ଟା କରୁଛି ଏବଂ ଚୋରକୁ ଧରିବା ବଦଳରେ ଭାଷା ଶିଖିନଥିବା ମଦ୍ୟପ ପୋଲିସ, ଯାହାକି ପୋଲିସ ଜାତିଙ୍କ ପାଇଁ କଳଙ୍କ, ସେ ଜଣେ ସାଧୁବାବାଙ୍କୁ ଭାଗବତ କଣ ବୋଲି ପ୍ରଶ୍ନ କରିଛି, ଯାହାଫଳରେ ଭାଗବତ ପୁରାଣ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ ହୋଇଛି। ସେହିପରି ପୋଲିସ କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଜୋର ଧରିଛି ଏବଂ ଏଥିପ୍ରତି ବର୍ତ୍ତମାନର 5ଟି ସରକାର ଧ୍ୟାନ ଦିଅନ୍ତୁ। ପୋଲିସ ଡିଜି ଅଭୟ ନିଜର କାର୍ଯ୍ୟଦକ୍ଷତା ଉପରେ ବାହା ବାହା ମାରୁଥିବା ବେଳେ ଏହିପରି ମଦ୍ୟପ ପୋଲିସର ଅଶ୍ଳୀଳ ବ୍ୟବହାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସାଧାରଣ ଲୋକମାନଙ୍କ ପାଇଁ ପୋଲିସ ପ୍ରତି ବିଶ୍ୱାସ ତୁଟିଯିବା ପାଇଁ ଏହିପରି ମଦ୍ୟପ ପୋଲିସର ଚିତ୍ର ସୂଚନା ଦେଉଛି। ସମାଜର ରକ୍ଷକ ହୋଇ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକେ କରିବେ କଣ? ଆଜି ପୋଲିସର ମନମୁଖିଆ କାର୍ଯ୍ୟ ଉପରେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଦେଖିବାକୁ ମିଳୁଛି। Bureau report, SMJ TV.
ଘର ରତାପଟ।
ରତାପଟରେ ଏଠି ମଠ କରୁଛୁ?
ଆଜ୍ଞା।
ଭାଗବତ ମାନେ କ'ଣ କହିଲୁ?
ମାନେ ମୋ ସହିତ ଆପଣଙ୍କର କଥା ନା ଗାଡ଼ି ସହିତ କଥା?
ମୋ ସକାଳ ମତେ କହ ଆଗ, ଭାଗବତ ମାନେ କ'ଣ?
ମୁଁ ଏଇନା ବୁଝେଇବା।
ଭାଗବତ ଆଶ୍ରମ କରୁଛୁ?
ହଁ।
ଭାଗବତ ମାନେ କ'ଣ କହ?
ଆପଣ ଠିକରେ କଥାବାର୍ତ୍ତା କହୁନାହାନ୍ତି ଯେ।
ଠିକରେ କହୁଛି ବା। ଭାଗବତ ମାନେ କ'ଣ ବୁଝା, ତୁ ବାବାଜୀ ହେଇଛୁ, ମତେ କହ। ନଙ୍ଗଳା କରି ମାଗେ ପିଟିବି ନହେଲେ।
କାହିଁକି?
କହ, ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କ'ଣ ପାଇଁ କହୁନାହାନ୍ତି?
ରତାପଟରେ ଏଠି କ'ଣ ଅଛି? ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ?
ମୁଁ ଯାହା ହୁଏ ତମର କ'ଣ ଯାଇଛି? ହେଁ?
ବାବା ଭାଗବତ ମଠ କରୁଛୁ।
ର।
ଟୁନା ସାହୁ କିଏ? ଟୁନା ସାହୁ କିଏ?
ଟୁନା ସାର୍ ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଚାଲୁନ, ରୋଡ଼ ଉପରୁ ଚାଲ, ମେନ୍ ରୋଡ଼କୁ ଚାଲ। ଆମେ ଚୋର ନା କ'ଣ ଯେ ଆପଣ ଏମିତି ବ୍ୟବହାର କରୁଛନ୍ତି?
ମୋବାଇଲଟା ଦେଲୁ।
କାହିଁକି?
ଦଉନୁ।
ନାଇଁ, ମୋବାଇଲ ଦେଇହେବନି।
କାଇଁ?
ମୋବାଇଲ ମୋ ମୋବାଇଲ, ମୁଁ ଆପଣଙ୍କୁ କାହିଁକି ଦେବି?
ଓହୋ, ବାଣ୍ଡକୁ ଧରିକି ଏଠି ହେଇଛି, ରଖୁନୁ ମୋବାଇଲଟା ପକେଟରେ। ଭାଗବତ ମାନେ ଜାଣିନୁ, କହିଲେ ମଠ କରେ। ମୁଁ ଭଣିଆ ତତେ ପରମିସନ୍ ଦେଇ ଚାଲ ବୁଝିବା।
କ'ଣ?
ବାଣ୍ଡ ଢଣ ମୋ ମାଗିଆ ପରମିସନ୍ ଦେଇଛି ମଠ କରିବାକୁ, ବୁଝିବା ନାହିଁ ତହସିଲଦାର ଆରାଇ ପଚାରିବା, ତୁ କୋଉଠି ମଠ କରି ରତାପଟରେ ଏଠି ହେଇଛୁ, ବୁଝିବା ନା ସେଇଟା। କିଏ କହିଲା ମଠ କରିବା?
ଯେ ଆପଣ ଏମିତି ଭାଷା କାହିଁକି ବ୍ୟବହାର କରୁଛନ୍ତି?
ବୋଉ ବିଆ
ରାସ୍ତାକୁ ଯା, ରାସ୍ତାକୁ ଯା, ରାସ୍ତାକୁ ଯା। ସେ ତାଙ୍କ ଆଗରେ ନା, ତୋ ପାଖରେ ରାସ୍ତାକୁ ଯା।
ମୋ ନାଁ ଗୋବିନ୍ଦ ଚରଣ ଦାସ। ମୁଁ ନରସିଂହପୁର ଶରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମରେ ଗୋଟେ ଛୋଟିଆ ଭାଗବତ ଆଶ୍ରମ କରି ରହିଅଛି 1999 ମସିହାରେ। କାଲିର ଗୋଟେ ଘଟଣା ଘଟିଛି। ଗୋଟେ ପିଲା, ତାକୁ କିଛି ଲୋକ ତଡ଼ିଥିଲେ। ସେ ଗୋଟେ ବାଇକ୍ ଧରିକି ଆସିକି ସେ ଜାଗାରେ ପକାଇ ଦେଇ ଫେରାର ହେଇଗଲା। ଲୋକ ତା ପଛରେ ଗୋଡ଼େଇଥିବା ହେତୁ ତାପରେ ସେ ଫେରାର ହେଇଗଲା। ଆମେ ତାକୁ ଚିହ୍ନି ନାହୁଁ। ତାପରେ ଲୋକ ସେ ବାଇକ୍ଟାକୁ ଗାଁକୁ ନେଲେ ଏବଂ ଥାନାବାଲା ଯାଇକି ପବିତ୍ର ପଟ୍ଟନାୟକ ବାବୁ ମୋତେ ଡାକିଲେ, କହିଲେ ଯେ ବାଇକ୍ଟା ନେଇଛନ୍ତି ଆସନ୍ତୁ ଦେଖେଇଦେବେ। ଏବଂ ଗାଡ଼ିରେ ଯେତେବେଳେ ମୋତେ ବସାଇଲେ, ବହୁତ ଅସଭ୍ୟ ଭାଷାରେ ମୋତେ ଗାଳି କରିଛନ୍ତି, କେଉଁ ବାବାଜୀ ହେଇଛୁ, ଭାଗବତ ମାନେ କ'ଣ, ଆଉ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ଯେ କିଏ ପଛରେ ବସି ଲାଇଟ୍ ମାରିକି ଦେଖେଇବାକୁ ମଧ୍ୟ ପଡ଼ିଛି ମୁହଁ। ଏବଂ ଏତେ ମଦ୍ୟ ପିଇକି ଏମିତି ଡ୍ୟୁଟି କରିବା କଥା ନୁହେଁ। ଆଉ ଏତେ ବଡ଼ ଶିକ୍ଷିତ ସେମାନେ, ଆଉ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ନିହାତି ପକ୍ଷରେ ତାଙ୍କ ଡ୍ୟୁଟିଟାକୁ ସୁଚାରୁ ରୂପେ କରିବା ଦରକାର। କିଛି କରିନାହାନ୍ତି। ମୋତେ ଆଣିଛନ୍ତି ପାଖାପାଖି 9ଟା ଭିତରେ ଆଣିଛନ୍ତି। ଏଠୁ ଗଲାବେଳକୁ 10:30 ଭିତରେ ହେଇଯାଇଛି, 10:30 11ଟା ପାଖାପାଖି।
ଆଚ୍ଛା, ଏଇଭଳି ପୋଲିସ ଅଫିସର ପାଇଁ ଆପଣ କି ପଦକ୍ଷେପ ନେବାକୁ ଆମ ସରକାରଙ୍କୁ ଆପଣ ଜଣାଇବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏମିତି ମାନେ କଥାରେ ଅଛି, ଡାଳ ହାଣିଲେ ମୂଳରେ ପଡ଼େ। ତେଣୁକରି ଏମିତି କିଛି ଅସଭ୍ୟ ଆଉ ମଦୁଆ ଅଫିସରମାନଙ୍କ ପାଇଁ ଆମ ସରକାର ବଦନାମୀ ନ ହଉ, ଏତିକି ହେଉଛି କାମନା।
ଶକ୍ତି କୁମାର ମିଶ୍ର, ସମିତି ବାଲସିଆ ଗ୍ରାମ ପଞ୍ଚାୟତ। ଅଭିଯୋଗ ଏହା ହେଲା ଯେ ପୋଲିସ ରକ୍ଷକ, ପୋଲିସ କେବେ ବି ସମାଜର ଭକ୍ଷକ ନୁହଁ। ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ହାତରେ ଅଛି, ତେଣୁ ପୋଲିସକି ଆମେ ବି ସମ୍ମାନ ଦେଉ। କିନ୍ତୁ ଦୁଃଖର ବିଷୟ, କାଲି ରାତି 8:30 ବେଳେ ହେବ, ଆମର ଯେଉଁ ବାବା ଅଛନ୍ତି ସେ ଆଶ୍ରମକୁ ଯାଇକି କୌଣସି ଲୋକ ସେଠି ଆଶ୍ରମରେ ଗାଡ଼ି ଥୋଇ ଦେଇକି ଧାଇଁକି ପଳେଇଲା। ତେଣୁ ବାବାଙ୍କୁ ଡାକିଲେ ଯେ ଆପଣ ଆସନ୍ତୁ, ଆମକୁ ଆଇଡେଣ୍ଟିଫିକେସନ୍ କରିବେ, ଗାଡ଼ିଟା କାହାର, କିଏ ନେଇକି ଯାଇଛି। ସର୍ଦ୍ଦାପୁର ଗ୍ରାମର ଲୋକ ସେ ଗାଡ଼ି ନେଇକି ତାଙ୍କ ହେଫାଜତରେ ରଖିଥିଲେ। ବାବାଙ୍କୁ ତା ଏଇଆ କହିକି ଧରିକି ଆସିଲେ। କିନ୍ତୁ ଆସିଲା ପରେ ପବିତ୍ର ମୋହନ ପଟ୍ଟନାୟକ, ଜୈନିକ ASI, Narasinghpur ଥାନା, ସେ ବାବାଙ୍କୁ ଅତି ଅଭଦ୍ର ଭାଷା, ଯେଉଁ ଭାଷା କି ଆମେ କଳ୍ପନା ବାହାରେ, ଯେଉଁମାନେ କି କହିବାକୁ ଆମକୁ ବି ଲଜ୍ଜା ଲାଗୁଛି, ଅତି ଅଭଦ୍ର ଅଶାଳୀନ ଭାଷା ପ୍ରୟୋଗ କଲେ ଏବଂ ତାଙ୍କୁ କହିଲେ ଯେ ତୋତେ ଲଙ୍ଗଳା କରିକି ପିଟିବି। ତେଣୁ ଇଏ ହେଲା ଦୁଃଖର ବିଷୟ। ମୋର ଆପଣଙ୍କ ଜରିଆରେ ନରସିଂହପୁର ଥାନାକୁ ନିବେଦନ କରିବାର କାରଣ ରହୁଛି ଯେ ପ୍ରଥମ ଜିନିଷ, ପୋଲିସ ଯେତେବେଳେ ବାବାଙ୍କୁ ଧରିକି ଆସିଥିଲା, ମାସ୍କ ପିନ୍ଧିଥିଲା ନା ନାହିଁ? କାହିଁକିନା ମୁଁ ଯେଉଁ ଫଟୋ ଦେଖୁଛି, ଭିଡ଼ିଓରେ ଭାଇରାଲ ହେଉଛି, ସେ ମାସ୍କ ପିନ୍ଧିନଥିଲେ। ଯଦି ତୁମେ ମାସ୍କ ପିନ୍ଧିଲେ 500 ଟଙ୍କା, 200 ଟଙ୍କା ଫାଇନ୍ ନେଉଛ, ତାହେଲେ why ଆପଣ ନିଜେ ସେ କାର୍ଯ୍ୟକ୍ରମଟି କରୁନାହାନ୍ତି? ପ୍ରଥମ ଜିନିଷ ହେଲା ପୋଲିସ ମାସ୍କ ପିନ୍ଧିନଥିଲା। ଦ୍ୱିତୀୟ ଜିନିଷ ହେଲା ପୋଲିସ କେଉଁ ଅଧିକାରରେ ଜଣେ ବାବା, ଯିଏକି ଛୋଟ ବୟସରୁ ସେ ଜାଗାରେ ଆସିକି ଅବସ୍ଥାନ କରିଛନ୍ତି ଆଜି ଯାଏଁ, ଯିଏକି ତାଙ୍କର ଲୋକପ୍ରିୟତା ଅଛି, ଲୋକ ତାଙ୍କ ସାଙ୍ଗରେ ଭଲରେ ସମ୍ପର୍କ ଅଛି, ବହୁତ ଭକ୍ତ ବି ତାଙ୍କର ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା ତାଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ, ଅଶାଳୀନ ଭାଷା ଦେବାର ଅଧିକାର ଆସିଲା କେଉଁଠୁ? ତୃତୀୟ ଜିନିଷ ରହୁଛି ଯେ ପୋଲିସ ଆଇନ ଶୃଙ୍ଖଳାକୁ ରକ୍ଷା କରିବାକୁ ଚାହୁଁଛି ନା ବିପର୍ଯ୍ୟସ୍ତ କରିବାକୁ ଚାହୁଁଛି? ତେଣୁ ଆମେ ନରସିଂହପୁର ପୋଲିସର ଯେଉଁ ନୂତନ IIC ଆସିଛନ୍ତି, ଆମେ ତାଙ୍କୁ ନିବେଦନ କଲୁ ଯେ ଆଜ୍ଞା, ଆପଣଙ୍କ ଷ୍ଟାଫ୍ ଏଭଳି ଅଶାଳୀନ ମନ୍ତବ୍ୟ କରୁଛନ୍ତି, ଏଭଳି ବ୍ୟବହାର ଦେଖାଉଛନ୍ତି, ବିନା ମାସ୍କରେ ବୁଲୁଛନ୍ତି। ତେଣୁ ନିବେଦନ କରୁଛୁ ଆମେ ନରସିଂହପୁର ଥାନା IICକି ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ନ ହେବ, ଆମେ 7 ଦିନ ଭିତରେ ଥାନା ଘେରାଉ କରିବୁ, ନହେଲେ ଏସ୍ପିଙ୍କ ପାଖରେ ଫେରାଦ ଦେବୁ, ନହେଲେ କମିଶନରକୁ ଭେଟିବୁ। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଭଳି ମାନେ ପୋଲିସ ରୂପକ ରାକ୍ଷସ ଏ ଥାନାରେ ରହିବା ଆବଶ୍ୟକ ନାହିଁ। ଆମେ IICଙ୍କୁ ଏହା ନିବେଦନ କରୁଛୁ ଏବଂ ଆପଣଙ୍କ ଜରିଆରେ ବି ତାଙ୍କୁ ଜଣାଉଛୁ ଯେ ଏଭଳି ପୋଲିସ ରଖିବେ ଯଦି, ଏ ଆଇନର ରକ୍ଷକ ହେବେନି, ଭକ୍ଷକ ହେଇକି ଏ ନରସିଂହପୁରଟାକୁ ନଷ୍ଟ କରିଦେବେ।
ଧନ୍ୟବାଦ।